ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଖଣ୍ଡହତା ପଞ୍ଚାୟତର ରାମ୍ଭିପାଲି ଗାଁ ଅଙ୍ଗନବାଡି କେନ୍ଦ୍ରରେ ଅଙ୍ଗନବାଡି କର୍ମୀଙ୍କ ବେଆଇନ ନିଯୁକ୍ତି ଓ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗରେ ଗ୍ରାମବାସୀ 2 ଦିନ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିଛନ୍ତି। ତେବେ ସେମାନଙ୍କ ଅଭିଯୋଗ ଉପରେ ଜିଲ୍ଲା ପ୍ରଶାସନ ସନ୍ତୋଷଜନକ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଗ୍ରାମବାସୀ ବାଧ୍ୟ ହୋଇ ଅନଶନରେ ବସିଛନ୍ତି। ସୂଚନାଯୋଗ୍ୟ ଯେ ପ୍ରାୟ ଦେଢ଼ ବର୍ଷ ହେବ ଅଙ୍ଗନବାଡି କେନ୍ଦ୍ରରେ ତାଲା ପଡ଼ିଛି। ତେଣୁ ଗାଁ ଲୋକେ ବେଆଇନ ନିଯୁକ୍ତି ସମ୍ପର୍କରେ ଆବଶ୍ୟକ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଅନେକ ଥର ଜଣାଇଥିଲେ ମଧ୍ୟ ଅଙ୍ଗନବାଡି କର୍ମୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, ଘଟଣାର ତଦନ୍ତ ମଧ୍ୟ କରାଯାଇନଥିବା ଅଭିଯୋଗ ହୋଇଛି।
ଆଜିକି 15 ବର୍ଷ ହେଲାଣ ଆମ ଗାଁରେ ଦୁର୍ନୀତି କାମ କରାହେଉଥିଲା। ସରକାର ତରଫରୁ ଶିଶୁମାନଙ୍କୁ ଗରମ ଖାଦ୍ୟ ଲାଗି ସରକାର ଆମ ଶିଶୁମାନଙ୍କୁ ଟଙ୍କା ପଇସା ଦେଉଥିଲେ, ଯେଉଁଟାକି ଆମ ଅଙ୍ଗନବାଡ଼ି ୱାର୍କର ବିଳାସିନୀ ପ୍ରଧାନ ସେଟାକୁ ଟଙ୍କାକୁ ଆତ୍ମସାତ କରିବା ଲାଗି ଛୁଆମାନଙ୍କୁ ଗରମ ଖାଦ୍ୟ ଦେଇନି, ଯେଉଁଟାକି ଆମେ ଗ୍ରାମବାସୀ ସମସ୍ତେ ଏକତ୍ରିତ ହେଇ ସିଡ଼ିପିଓକୁ ଲିଖିତ ହିସାବରେ ଜଣାଇଥିଲୁ। ସିଡ଼ିପିଓ ଏହାର କୌଣସି କାର୍ଯ୍ୟାନୁଷ୍ଠାନ ନ କରିଥିଲା। ନ କରିଥିବାରୁ ଆମେ ବ୍ୟାଙ୍କ, ଗ୍ରାମୀଣ ବ୍ୟାଙ୍କକୁ ଯାଇକରି ଏଇ ଟଙ୍କା ଆମର 2,09,392 ଟଙ୍କା ଥିଲା, ଆଉ ଯେଉଁଟାକି ଶିଶୁମାନେ ଗରମ ଖାଦ୍ୟ ଖାଇବା ଜାଗାରେ ସେ ଛୁଆମାନଙ୍କୁ ଦେଇନଥିଲା, ଯେଉଁଟାକି ଗ୍ରାମବାସୀ ଲେଖିକିରି ଏଇ ଟଙ୍କାକୁ ଆମେ ବନ୍ଦ କରାଗଲା। ଆଉ ଏକ ସବୁ କଥା ଆମେ ଜିଲ୍ଲାପାଳକୁ ବି ବାରମ୍ବାର ଚିଠି ଦ୍ୱାରା ଜଣାଇଲୁ, ମିନିଷ୍ଟରକୁ ବି ଜଣେଇଛୁ। ମିନିଷ୍ଟର ବି ଆମକୁ ଚିଠି ବି କରିଛି, କଲେକ୍ଟର ସାର୍ଙ୍କୁ ଚିଠି କରିଛି, DW ମ୍ୟାଡ଼ାମଙ୍କୁ ବି ଚିଠି କରି ସାର୍ଙ୍କୁ କରିଛନ୍ତି, ଶିଳ୍ପୀ ମ୍ୟାଡ଼ାମଙ୍କୁ ବି କରିଛନ୍ତି। କରିବା ସତ୍ତ୍ୱେ ବି କୌଣସି ପ୍ରଶାସନ ଆମ ଗାଁକୁ ଯାଇ କୌଣସି ତଦନ୍ତ କରାଯାଉନି, ଆଉ ତାକୁ ଘଣ୍ଟ ଘୋଡ଼ା କରାଯାଉଛି। ଯେତେ ଦୁର୍ନୀତି କଲେ ବି ତାକୁ ଘରେ ବସେଇକି ଦରମା ବି ଲାଗୁ କରିଛନ୍ତି। ଆଉ ସେ ଆମେ ଜିଲ୍ଲାପାଳକୁ ଏଇ କଥା ବାରମ୍ବାର ବି ପଚାରିଥିଲୁ ଯେ ଘରେ ବସିକିରି କେମିତି ସେ ଦରମା ପାଇବ, ତମ ଗାଁରେ ସେ ସବୁ ଦୁର୍ନୀତି କରିବ ଆଉ ଆମେ ବସିକି ଦରମା ଦେବୁ, ତମ ଗାଁ ଲୋକ ଏସବୁ ଦେଖିଲେ ବି କିଛି କରିପାରିବନି। ଆମକୁ ଆମେ ଜିଲ୍ଲାପାଳକୁ କହିଥିଲୁ ଆମକୁ ଗୋଟେ ଚିଠି କରିଦିଆଯାଉ, ସେ ଯେତେ ଦୁର୍ନୀତି କଲେ ବି ତାକୁ ଦରମା ଦିଆଯିବ ବୋଲିକିରି। କିନ୍ତୁ ଆମ କଥା ଜିଲ୍ଲାପାଳ ବିଲକୁଲ ଶୁଣିନଥିଲେ, ଆଉ ସେଥିପାଇଁ ଆମେ ଧାରଣାରେ ବସିଥିଲୁ। ଆଉ ତା ଦୁର୍ନୀତି ସର୍ଭିସଟା ବି ତାର ଦୁର୍ନୀତିର ଡକୁମେଣ୍ଟସରେ କରାହେଇଥିଲା। ସେଟା ପୂର୍ବତନ ଜିଲ୍ଲାପାଳ ବି ଏଟାକୁ ଶୁଣାଣି କରିଥିଲେ ଯେ ଇତାକୁ 9/6ରେ ଆମକୁ ଗୋଟେ ଅର୍ଡ଼ର ବାହାର କଲେ ଯେ ଇତାର ପ୍ରୋସେସିଂ ଭଲସେ ହେଇନି, ଇତା ଡକୁମେଣ୍ଟସ ହେଇନି, ଇତାକୁ ନୂଆ ସେଣ୍ଟର କରାଯାଉ। କିନ୍ତୁ ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ସେଟାକୁ ସେହି କେମିତି କଲେ? ଗୋଟେ ଜିଲ୍ଲା ସମ୍ଭାଳୁଥିବା ଜିଲ୍ଲାପାଳ ଦୁଇ ଦୁଇଟା ଷ୍ଟେଟମେଣ୍ଟ କ'ଣ ପାଇଁ ଦିଆଦେଲେ? ଯଦି ଦୁଇ ଦୁଇଟା ଷ୍ଟେଟମେଣ୍ଟ ଦେଲେ ତା ପାଇଁ କ'ଣ ଦଣ୍ଡିତ ଦିଆଯିବ ସେଟାକୁ କିନ୍ତୁ ଆମେ ଉପରତର ଅଫିସର ମିନିଷ୍ଟରକୁ ଚିଠି ବି ମଧ୍ୟ ଲେଖିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ଆମକୁ ନ୍ୟାୟ ମିଳିନି।
ତେବେ ଅଙ୍ଗନବାଡି କେନ୍ଦ୍ରରେ ହୋଇଥିବା ଦୁର୍ନୀତି ସମ୍ପର୍କରେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ବୀରମହାରାଜପୁର ଉପଜିଲ୍ଲାପାଳ ଏବଂ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ପାଖରେ ଗ୍ରାମବାସୀ ଅଭିଯୋଗ କରିଥିବା ବେଳେ ସେମାନଙ୍କ ଅଭିଯୋଗ ଉପରେ କୌଣସି ଅଧିକାରୀ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଯାହାକୁ ନେଇ ଗ୍ରାମବାସୀ ଦୁଇ ଦୁଇ ଥର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଓ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ ଗ୍ରାମବାସୀଙ୍କ ଦାବି ପ୍ରତି ଜିଲ୍ଲା ପ୍ରଶାସନ ସମ୍ବେଦନଶୀଳ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ସେମାନେ ଅନଶନରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ତ ମୁଁ ଏବେ ତ ଜଏନ୍ କରିଛି, ଏ ବିଷୟରେ ମୁଁ ତ ବିଶେଷ ଜାଣିନାହିଁ। ମୁଁ ଫାଇଲ୍ ମାଗିକି ଦେଖିବି ଏବଂ ଆ ବିଷୟରେ ତୁରନ୍ତ ପଦକ୍ଷେପ ନେବି।
ସାର୍, ବର୍ତ୍ତମାନ 24 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି, ବସି ସାରିଲେଣି ସେମାନେ, ଆଉ ଛୋଟ ଛୁଆ ଦୁଇଟା ଅସୁସ୍ଥ ମଧ୍ୟ ହୋଇସାରିଲେଣି। କ'ଣ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି? ତାଙ୍କୁ ଉଠାଇବାର ବ୍ୟବସ୍ଥା କ'ଣ କରାଯାଉଛି?
ସେ ତ ଜିଲ୍ଲାପାଳଙ୍କ ଉପରେ ନିର୍ଭର କରୁଛି ନା, ଆଉ ଆମେ ତ ସେଇ ଅଫିସରେ ନା, ଆମେ ୟା ବିଷୟରେ ମୁଁ କିଛି ଟିପ୍ପଣୀ ଦେଇପାରିବିନି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କେ ଲାଇଭ୍।